ଆଜି ଆଇଙ୍ଗିଣିଆ ଧାନ ମଣ୍ଡିରେ ଶୁଭାରମ୍ଭ ହେଇଛି। ପୂଜା ଅର୍ଚ୍ଚନା ସରିଲା, ଧାନ ଓଜନ ବି ସରିଲାଣି, ଦିଆହେବ। କିନ୍ତୁ ଆମକୁ 3100 ଟଙ୍କା ଦିଆହେଉଛି କୁଇଣ୍ଟାଲରେ। କିନ୍ତୁ ଦୁଃଖର ବିଷୟ, 4 କେଜି କାଟି ଦିଆଯାଉଛି। ଦ୍ୱିତୀୟ ଦୁଃଖ, ଖଣ୍ଡିଆ ଅଖାରେ ଆମକୁ ଦିଆଯାଉଛି। ଡାଲି ଦିଆଯାଉଛି ପ୍ଲାଷ୍ଟିକରେ, ଅନ୍ୟାନ୍ୟ ଦିଆଯାଉଛି ପ୍ଲାଷ୍ଟିକରେ, ଆମକୁ କାହିଁ ଖଣ୍ଡିଆ ଅଖାରେ ଦିଆହେଉଛି? ହଁ, ଝୋଟ ଅଖାରେ ପୁରା ଅନ୍ୟାୟ କରାଯାଉଛି। ହେ ମୋହନ ମାଝୀ ମହୋଦୟ, ହେ କନକ ବର୍ଦ୍ଧନ ସିଂହ ମହୋଦୟ, ହେ ସପ୍ଲାଏ ମିନିଷ୍ଟର ମହୋଦୟ, ଏହାର ପରିବର୍ତ୍ତନ କର। ମଣ୍ଡିରେ ପଲିଥିନ୍ ନାହିଁ, ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ ଆଇଙ୍ଗିଣିଆ ମଣ୍ଡିରେ ସବୁ ବ୍ୟବସ୍ଥା ଅଛି। ହେଲେ ମଧ୍ୟ 4 କେଜି କାଟିଦେବାଟା ଅତି ଅନ୍ୟାୟ ହେଉଛି। ଖଣ୍ଡିଆ ବସ୍ତାରେ ଆମକୁ ଧାନ ଦେବାଟା ନେବାଟା ଆହୁରି କଦର୍ଯ୍ୟ ହେଉଛି। ଝୋଟ ଅଖାରେ ଆମକୁ ଯେଉଁ 4 କେଜି କାଟି ଦିଆହେଉଛି, ନକରି 2 କେଜି କଟାଯାଉ, 4 କେଜି ଏକାଥରେ କାଟି ଦିଆହେଉଛି। ହାତ ମାନେ ଚାଷୀକି ହତାଶ କରାହେଉଛି। କହୁଛନ୍ତି ତମର ଅଗାଡ଼ି ଅଛି, ତମର ଅମକ ଅଛି, ସମକ ଅଛି। ଏଗୁଡ଼ା ଗୋଟା ଶସ୍ତା କଥା। ମେସିନ୍ ପକେଇକି ଦୁନିଆ ପ୍ରକାର ଦୁର୍ନୀତି କରୁଛନ୍ତି। କିନ୍ତୁ ଆମ ଏ ମଣ୍ଡି ଖୁବ୍ ବଢ଼ିଆ ଚାଲିଛି। ଆମର ମଣ୍ଡିର ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ, ଆମ ସୋସାଇଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆମ ଚାଷୀମାନେ ଆସି
ଅନଲାଇନରେ ଯୋଉ ଆପ୍ଲାଏ କରିଥିଲୁ ଗୁଡ଼ାଏ, ସେ ସବୁ ମାନେ ଯାହାର 100 ଏକର ଆପ୍ଲାଏ, 100 ମାନେ 50 ଏକର ଆପ୍ଲାଏ ହେଇଛି, ତାର ହେଇଛି 5 ଏକର, 3 ଏକର।
ଅନଲାଇନରେ ଯେଉଁ 100 ଏକର ଆପ୍ଲାଏ କରାହେଇଛି, 30 ଏକର, 20 ଏକର ହିସାବରେ ଆଇଛି। ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ବନୁକୁ ମୁଁ କହୁଛି, ସେ ତାଙ୍କର ଷ୍ଟେଟମେଣ୍ଟ। ଆଜି ହାରାହାରି 400, 450 ଚାଷୀ ଯୋଗ ଦେଇଛନ୍ତି। ହଁ, ଏଇ ଧାନ ସବୁ ଦିଆଯାଉଛି।
ମୁଁ ଅଛି ଏଇ ଆମର ଏଇଟା ଖଣ୍ଡଗିରି ସମବାୟ ସମିତି, ମୁଁ ତା ସଭାପତି ଅଛି। ଏଠି ଡାଇରେକ୍ଟର ଭାଇମାନେ ବି ଅଛନ୍ତି, ବଡ଼ ଭାଇମାନେ।
କ'ଣ କହିବେ, ଆଜି ଏଠି ଆପଣ ମଣ୍ଡି ଆପଣ ଉଦ୍ଘାଟନ ହେଲା, କେତେ ଦିନ ଚାଲିବ, କେତେ ଚାଷୀ ଅଛନ୍ତି, କ'ଣ ଆପଣଙ୍କର?
ଆଉ ଦୁଃଖର କଥା, ଆମର ଏ ମଣ୍ଡି ବହୁତ ଡେରି ହେଲାଣି। ଭୁବନେଶ୍ୱର ସହର ଭିତରେ ହେଲେ ବି ଆମେ ପ୍ରାୟ 200 ଏକରର ଧାନ ଏଠି ବିକ୍ରି କରିବୁ, ଖରିଦ କରିକି ସରକାରଙ୍କୁ ଦେବୁ। ଏତେ ଅନେକ ସମସ୍ୟା ମଧ୍ୟ ଚାଷୀଙ୍କର ରହୁଛି। ହଁ, 3000 କୁଇଣ୍ଟାଲ ଧାନ ଆମର ଏଠି ଦିଆଯିବ। କୁଇଣ୍ଟାଲ ସରକାର ରଖିଛନ୍ତି 3100, 3100 ରଖିଛନ୍ତି, 2250 ରଖିଛନ୍ତି, 2300 ରଖିଛନ୍ତି ସରକାରଙ୍କ ରେଟ୍। ଆଉ ଆମ ରାଜ୍ୟ ସରକାର ଦେଉଛନ୍ତି ବୋନସ୍ 800, ମିଶିକି 3100 ହେଉଛି। ଆଜିଠୁ ଷ୍ଟାର୍ଟ ହେଉଛି, ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁ ଚାଷୀମାନଙ୍କର ସବୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲୁ, ସବୁ ଚାଷୀଙ୍କର ଏପର୍ଯ୍ୟନ୍ତ ମେସେଜ୍ ଆସିନି ବା ଆମ ପାଖକୁ କିଛି ତାଲିକା ଆସିନି। ଯାହାର ବି ଆସିଛି, ତାର ଗତ ବର୍ଷ ଅପେକ୍ଷା ତିନି ଭାଗରୁ ଭାଗେ ଆଇଛି। ବାକି ମାନେ ସରକାରୀ ଜିଲ୍ଲା ଅଫିସରେ ହେଉ କିମ୍ବା ରାଜ୍ୟ ସ୍ତରରେ ସେ କଟନ ଛଟନି କରିଦେଇଛନ୍ତି, ମାନେ କାଟି ଦେଇଛନ୍ତି ଆମ ଧାନ। ସରକାରଙ୍କ ଦାବି ରହିବ, ଯାହାର ଯେତିକି ଚାଷ ହେଇଛି ବା ଚାଷ ହେଉଛି, ତାଙ୍କୁ ସମସ୍ତ ଧାନ ଦେବା ପାଇଁ ପରମିସନ୍ ଦିଆଯାଉ।